ହାଇ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଆସିଲା ସବୁଠୁ ବଡ଼ ଖୁସି ଖବର। ସେପ୍ଟେମ୍ବର 1 ତାରିଖରେ ମିଳିବାକୁ ଯାଉଛି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା। ତ ଏ ନେଇ ମୁଖ୍ୟମନ୍ତ୍ରୀ ଆଜି ବଡ଼ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଡିଟେଲ୍ସ ଭାବରେ ଜାଣିବା। କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ସେପ୍ଟେମ୍ବର ମାସର କେଉଁ ତାରିଖରେ ମିଳିବାକୁ ଯାଉଛି ଏବଂ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା କେଉଁ ଚାଷୀ ଭାଇମାନେ ପାଇବେ, ତା ସହ ଷଷ୍ଠ କିସ୍ତି ଟଙ୍କା କେତେ ଟଙ୍କା ପାଇବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଗୋଟେ ସବୁଠୁ ବଡ଼ ଖବର ଏବେ ଯାହାକି ସାମ୍ନାକୁ ଆସୁଛି ଯେ କହିବାକୁ ଗଲେ ଖୁସି ଖବର ମଧ୍ୟ। ପିଏମ୍ କିଷାନ ଯୋଜନାରେ ଏପର୍ଯ୍ୟନ୍ତ ନବମ କିସ୍ତି ଟଙ୍କା ମିଳିଥିବା ବେଳେ କାଳିଆ ଯୋଜନାରେ ଏପର୍ଯ୍ୟନ୍ତ ପଞ୍ଚମ କିସ୍ତି ମିଳିସାରିଛି, କିନ୍ତୁ ଷଷ୍ଠ କିସ୍ତି ଟଙ୍କା ମିଳିନାହିଁ। ଗୋଟେ ସପ୍ତାହ ପୂର୍ବରୁ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା ସବୁ ଚାଷୀ ଭାଇମାନଙ୍କୁ ମିଳିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଚାଷୀ ଭାଇମାନଙ୍କୁ ମିଳିନାହିଁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି କି ସେପ୍ଟେମ୍ବର 10 ତାରିଖରେ ସମସ୍ତ ଆକାଉଣ୍ଟରେ କ୍ରେଡିଟ୍ ହୋଇଯିବ ଏହି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା। ଯେଉଁ ଭାଇମାନଙ୍କର ଏହି କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, ସେଇ ଚାଷୀ ଭାଇମାନେ ହିଁ ଏହି କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କାର ଫାଇଦା ଉଠାଇ ପାରିବେ। ଯଦି ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ନୂଆ ଲିଷ୍ଟ ଆସିସାରିଛି, ଚେକ୍ କରିନାହାନ୍ତି, ତେବେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇକି ଚେକ୍ କରିନିଅନ୍ତୁ। ଧନ୍ୟବାଦ। ଏହା ଥିଲା ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।